ଭଲ ହେଲେ ବୋଲି ଲୋକେ କହନ୍ତି, ହାଣିଦେବି ଶଳା। ସେ ଶଳା ବିହାରୀକି ଡାକିବୁ ପରେ, ଆଗ ଏ ଓଡ଼ିଆ କଥାର ଜବାବ ଦେ। କହବେ କଣ ପାଇଁ ସେ ଝିଅଟାକୁ ସିବା କବାଡିଆ ବଙ୍ଗଳା ଭିତରକୁ ନେଇଗଲୁ? କହବେ ହାରାମଜାଦା।
ଆରେ ସେ ଝିଅଟା ଠିକଣା ଖୋଜୁଥିଲା, ମୁଁ ତାକୁ ବତେଇ ଦେଲି, ମୋର ଭୁଲ ରହିଲା କୋଉଠି?
ଆବେ ଭୁଲ ନୁହଁ, ମହାଭୁଲ କରୁଛୁ ତୁ, ମସ୍ତ ବଡ ଭୁଲ, ଯୋଉ ଭୁଲ କି ପ୍ରାୟଶ୍ଚିତ ନାହିଁ। ପର ଝିଅ ବୋଲି ଶିବା କବାଡିଆ ବଙ୍ଗଳା ଭିତରକୁ ନେଇଗଲୁ, ଶଳା ତୋ ନିଜ ଝିଅ ହେଇଥିଲା।
ମୋର ମୋଟରୁ ଝିଅ ନାହିଁ।
ଆବେ ଉପରବାଲା ଜାଣି ଶୁଣି ତତେ ଝିଅ ଦେଇନି, ନହେଲେ ତୁ ଶଳା ଚୁତିଆ ତାକୁ ବି ଧନ୍ଦାରେ ଲଗେଇ ଦେଇଥାନ୍ତୁ।
ଏଇ ମେଘା,
ମେଘା ମହାନ୍ତି ଭଲ ହେଲେ ବୋଲି ଲୋକେ କହନ୍ତି। ଆବେ ଶୁଣ ଶୁଣ ଶୁଣ, ଆଉ କୌଣସି ଦିନ କୋଉ ଝିଅ ପିଲାଙ୍କୁ ଏଠିକି ଆଣିବୁନି। ଆଉ ଯଦି କୋଉ ଝିଅ ପିଲାଙ୍କୁ ଏଠି ଦେଖିଛି, ତାହେଲେ ଶଳା ତତେ ଏମିତି ହାଣିବି, ଶଳା ଯେତେବେଳେ ମଣିଷ ଜନ୍ମ ନେବା ପାଇଁ ଚାହିଁବୁ ସେତେବେଳେ ତୋର ଏ ମେଘା କଥା ମନେ ପଡିବ।
ଆରେ ତୁ ମୋ ଉପରେ ଏମିତି ଚଢୁଛୁ କାହିଁକି ମୁଁ ବୁଝିପାରୁନି। ଆରେ ସେ ଟୋକିଟାର ଟଙ୍କା ଦରକାର ଥିଲା, ମୁଁ ତାକୁ ଆକାଉଣ୍ଟ ପାଖରେ ପହଞ୍ଚାଇ ଦେଲି, ଭାବିଲି ବିଚାରି ଉଦ୍ଧାର ହୋଇଯିବ। ହେଲେ ତୁ ମୋ ଉପରେ ଏମିତି କାହିଁକି କରି କଥା ଚଢୁଛୁ?
ଆବେ ତୁ କଣ ପାଇଁ ସେ ଝିଅଟାକୁ ଏଠିକି ଆଣିଥିଲୁ ବେ? ତୁ କଣ ଝିଅ ଯୋଗାଡ଼ କରିବା ଠିକା ନେଇଛୁ? ଠିକା?
ହଁ ବା, ଠିକା ନେଇଛି ଠିକା। ଆଉ ସେ ଠିକାଟା ମତେ ଦେଇଛି ଶିବା କବାଡିଆ, ଯାହା ପାଖରେ ମଦ ଠୁଆଇ ପାଇଁ ଦିନ ରାତି ତ ଉଠ ବସ ହେଉଥିଲୁ।
ଏ
ରକ୍ତ ଗରମ ଯୋଉ ଶିବା କବାଡିଆ ନାଁ ଶୁଣିଲେ ମୋର ଭଳି ଗାଈ ବାଟ ଛାଡ଼ିଦିଏ, ମୁଁ ତା ବାହୁ ତଳେ ଆଶ୍ରୟ ନେଇଛି। ତୁ ମୋର କଣଟେ କରିବୁ?
ଆବେ ତୋ ଗଣ୍ଠିରୁ ମୁଣ୍ଡଟାକୁ ଅଲଗା କରିବି, ହାଣିଦେବି ଶଳା।
ଶିବ କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୋ ବାବା ସେ ବିହାରରୁ ଓଡ଼ିଶାର ପହଲେ ଯୋଉ ଧନ୍ଦା କରୁଥିଲା, ମୁଁ ସେ ଧନ୍ଦା କଲି, କବାଡି ଧନ୍ଦା। ସେଥିଲାଗି ମୋ ନାଁ ରହିଗଲା ଶିବ କବାଡ଼ିଆ।
ଭାଇ, ସେ ଲୋକଟାର କିଛି କାମ ଧନ୍ଦା ନାହିଁ, ମତେ ଯୋଉଠି ଦେଖୁଛି ଖାଲି ଗୋଡ଼େଇ ଗୋଡ଼େଇ ପିଟୁଛି।
क्या हुआ ରେ ବାବୁଆ? ଇକା ନଶାଟା ବୋଧେ ଖସି ଯାଇଛି। ଲେ 1000 रुपया ଲେ, ଆଜି ଖର୍ଚ୍ଚ କରିବ। ଶୁଣ ରେ ବାବୁଆ, ବିହାରୀ ମାଲ ଅଛି, ଟିକେ ମାରିଦବ, ଦିନରେ ବି ବସି ତାରା ଗଣିବ।
ଚିହ୍ନିଲ ଶିବ ଭାଇ କିଏ ଚିହ୍ନିଲ? ଏଇନେ ମତେ ବାଡ଼ଉଥିଲୁ ଏଇନେ। ଆରେ ବୁଝେ
ଭାଇ, ତତେ ଗୋଟେ କଥା କହିବି, ତୁ ଯାହା କରୁଛୁ କର ପଛେ, ହେଲେ ଏ ଝିଅ ଧନ୍ଦା ଛାଡ଼ିଦେ, ତା ନହେଲେ ମେଘା କୋଉଦିନ ଭୁଲ ଭାଲ କରିଦବ।
ବୋଲ ବୋଲ। ଏ ବାବୁଆ, मैं हूं ଶିବ କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ବିହାର ବିହାର। ଫୋନରେ ଆଲତୁ ଫାଲତୁ ଗପିବୁନି, ହଁ, ନହେଲେ ସାଲାକୁ ଯେମିତି ଚଢେଇଥିଲି ସେମିତି ଛିଡେଇ ଦେବି।
ଛିଡ଼ାଇ ଦେ ମତେ, ଛିଡ଼ାଇ ଦେ। ଆରେ ସେତିକି ହେଇଗଲେ ମତେ ଆଉ ମୋ ବାପର ଠିକଣା ଖୋଜିବାକୁ ପଡିବ। ମୋ ଭଉଣୀର ରକ୍ତ ଜୁଡୁବୁଡୁ ଦେହଟା ମତେ ଆଉ ମଦ ପିଇବାକୁ ବାଧ୍ୟ କରିବନି।
ଏ ବାବୁଆ, ଏଇଟା ଏମିତି କାନ୍ଦୁଛି କଣ?
ବାଧିଗଲା।
लगता है उसका ଲୁହ ପଛରେ କିଛି କାହାଣୀ ଲୁଚି ରହିଛି।
ଏ ପୁରୁଣା କଥା ଗୁଡ଼ା ମନେ ପଡିଗଲା।
ସେ କାହାଣୀ କହିଲେ ରାତି ପାହିଯିବ। କୁଆରୀ ଜୀବନରେ ମୋ ମା ଦିଟା ଯାଆଁଳା ପିଲାକୁ ଜନ୍ମ ଦେଲା, ଜଣେ ମୁଁ ଆଉ ଜଣେ ମୋ ଭଉଣୀ।
ଆଚ୍ଛା। ହଁ,
ମୋ ବାପର ପରିଚୟ ପାଇବା ପୂର୍ବରୁ ମୋ ମା ମରିଗଲା।
ମୋ ମାର ଶବ ପାଖରେ ମୋ ଭଉଣୀଟା କଇ କଇ ହୋଇ କାନ୍ଦୁଥାଏ। ବହୁତ ଦୁଃଖ କଷ୍ଟରେ ମୁଁ ତାକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢେଇଲି। ଦିନେ ସ୍କୁଲରୁ ଫେରିଲା ବେଳେ ଏ ସହରୀର ବାଘ ଗୁଡାକ ତାକୁ ଖାଇଗଲେ, ଖାଇଗଲେ ତାକୁ। ଆଉ ସେଇଦିନ ଠାରୁ ଏ ମେଘା ଏକୁଟିଆ ହେଇଗଲା, ବିଲକୁଲ ଏକା।
ମେଘା, ମେଘା, ରୋ ମତ ମେଘା।
କାନ୍ଦନା କାନ୍ଦନା, ଏ ଲୁହ ଗୁରା ବହିଯିବ ରେ।
କାନ୍ଦୁଛି ବାବୁ।
କାନ୍ଦନା କାନ୍ଦନା, ବାଧିଛି ଆଜ୍ଞା। ଆଉ
ଏଇ ଦିନ ଠାରୁ ଖୋଜୁଛି ମୁଁ ମୋ ବାପାକୁ ଖୋଜୁଛି। ଯୋଉଦିନ ମୋ ବାପା ମତେ ମିଳିଯିବ, ସେଦିନ ଏ ମେଘା ବଞ୍ଚିବ କି ମରିବ ମୁଁ ଜାଣିନି, ହେଲେ ମୋ ବାପା ବଞ୍ଚିବନି, ବଞ୍ଚିବନି, ସେ ଜମା ବଞ୍ଚିବନି।
ମେଘା।
ଭାଇ, ଜାଣିଛୁ ଭାଇ, ଯୋଉଦିନ ମୋ ଭଉଣୀଟାକୁ ଟ୍ରେନ ଲାଇନ କଡ଼ରେ ପକେଇ ଦେଇ ଆସିଲି, ସେଇଦିନ ଠାରୁ ଏ ଦୁନିଆର ସବୁ ଝିଅ ଗୁଡାକ ମତେ ମୋ ଭଉଣୀ ପରି ଲାଗନ୍ତି। ଏ ଭାଇ, ତୁ ଯାହା କହିବୁ ମୁଁ ସେୟା କରିବି ଭାଇ। ଆରେ ତୁ କୋଉ ନେତା ମନ୍ତ୍ରୀକି ଉଠେଇବା କଥା କହ, ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଆଣିବି। ଆରେ ତୁ ମଣିଷ ମାରିବା କଥା କହ, ମୁଁ ଏକାଥରକେ 5-10ଟାକୁ ମାରି ପକେଇବି। ହେଲେ ମୋ ଆଗରେ କୌଣସି ଝିଅ ବୋହୂଙ୍କୁ କନ୍ଦେଇବୁନି ଭାଇ, ନହେଲେ ମୋ ଭଉଣୀର କାନ୍ଦଣା ମତେ ଶୁଭିଯିବ। ଆଉ ସେଇଦିନ ଠାରୁ ଏ ମେଘା ସାଙ୍ଗରେ ତୋର କଟି ହେଇଯିବ। ଆଉ ସେଇଦିନ ଠାରୁ ଏ ମେଘା ସାଙ୍ଗରେ ତୋର।
ଧକ ଧକ ଦେଲା, ଧକ ଧକ ଗାଳି ଦେଲା। ଆରେ ସେ ଏମିତି କଣ କଥା କହିଗଲା?
ଗୁଲି ମାର ତାକୁ। ତାର ମଝିରେ ମଝିରେ ଏମିତି ବିମାରୀ ବାହାରେ। ମତେ ଆଗ କହ, ସେ ଲଡ଼କି ଏପର୍ଯ୍ୟନ୍ତ ଆସିଲାନି କଣ ପାଇଁ?
ଆରେ ସିଏ ଆସିଲାନି, ମୁଁ କଣ କରିଥାନ୍ତି?
ସାଲା ଡାକି ଡାକି ଡାକ ବଙ୍ଗଲା ଭିତରକୁ ଲଡ଼କିଟାକୁ ନେଇ ଆସିଲୁ, ଅଭି କହୁଛୁ ଜାଣିନୁ?
ମୋର
ସାଲା ହାତ ଗୋଡ଼ ବାନ୍ଧି କବାଡି ଟ୍ରକରେ ବିକିଦେବି, ଓଡ଼ିଶା ପାର ହେଇ ବିହାର ପଳେଇବ।
ଶିବା ବାବୁ, ଶିବା। ନାଇଁ, ମାନେ ମୁଁ କଣ କହୁଥିଲି କି ବହୁତ ଲେଟ୍ ହେଇଗଲାଣି, ସେପଟେ ମୋ ଦାଦା କୋଉଠି ବ୍ୟସ୍ତ ହଉଥିବେ। ମୁଁ ଏବେ ଘରକୁ ଯାଉଛି।
ଆଉ ଏମିତି କେମିତି ହବ? ହେଇଛି ତା ଭଉଣୀ ନ ଆସିଲେ ନାହିଁ, ୟାକୁ କାମରେ ଲଗେଇ ଦିଅନ୍ତୁ ଆଜ୍ଞା। ଦେଖିବାକୁ ଟୋକିଟା କିଛି ମନ୍ଦ ନୁହେଁ, ୟାକୁ ସିଧା କାମରେ ଲଗେଇ ଦିଅନ୍ତୁ। ହଁ
ନାଇଁ, କେବେ ବି ସମ୍ଭବ ନୁହେଁ। ମୋ ଭଉଣୀ ପାଇଁ ମୁଁ ବଳି ପଡ଼ିପାରିବିନି, କେବେ ବି ନୁହେଁ, କେବେ ବି ନୁହେଁ।
ଆଜ୍ଞା, ୟାରି ପାଖରୁ ସୁଧ ମୂଳ କଳା ଗଣ୍ଡା ସବୁ ଆଦାୟ କର, ମୁଁ ମୋର ଚାଲିଲି।
ଛାଡ଼ ମତେ, ଛାଡ଼ କହୁଛି।
मैं हूं ଶିବା କବାଡ଼ିଆ, मुकाम फतेहपुर, जिला भागलपुर, स्टेट बिहार। अबे ବିହାରୀ ଯୋଉଠି ରୁପଡ଼ା ଖଟାଏ ନା, ସୁଧ ମୂଳ ସହିତ ହାସଲ କରେ।
ଦେଖ, ମୁଁ ତମକୁ ହାତ ଯୋଡ଼ି ରହୁଛି, ମୋର ଏତେ ବଡ଼ ସର୍ବନାଶ କରନି, ଦୟାକରି ମତେ ଛାଡ଼ିଦିଅ।
ଆବେ ଚୁପ୍ କର ବେ। ତୋ ଭଉଣୀ ଯେତେବେଳେ ମୁଣ୍ଡ ଜାମିନ ନେଇକି ଟଙ୍କା ଗଣି ନେଲା, আর ସେତେବେଳେ ତ ଚୁପ୍ ରହିଲୁ, ଅଭି ପାଟି କଲେ ଶୁଣିବ କିଏ?
ମୁଁ ଜାଣିନଥିଲି ସେ ମୋ ସାଙ୍ଗରେ ଏତେ ବଡ଼ ବିଶ୍ୱାସଘାତ କରିବ ବୋଲି, ମୋ ବିଶ୍ୱାସରେ ବିଷ ଦବ ବୋଲି ମୁଁ ଏକଥା କେବେ ଭାବି ନଥିଲି।
ଆରେ ବିଷ ତ ଦେଇ ସାରିଛେ, ଫିର ପାଟି କରୁଛୁ। ତୁ ତାକୁ ସାଥିରେ ଡାକି ଆଣିଥିଲୁ ନା? ସେ ମାତି ଚାଲାକ ଲଡ଼କି ତତେ ଜାଣି ଶୁଣି ଫସେଇ ଦେଲା।
ସିଏ ଯେମିତି ମତେ ଫସେଇ ଦେଇଛି, ସିଏ ଯେମିତି ମତେ ବାଘ ମୁହଁକୁ ଠେଲି ଦେଇଛି, ସମୟ ଆସିବ ସେଇଟା ଶୋଇଥିବ, ସେଇଟାକୁ ତକିଆ ଚାପି ମାରିଦେବି।
क्या बोला? बहन को मार देगा?
କିଏ କାହାର ଭଉଣୀ? କିଏ କାହାର ଭଉଣୀ? ଭୁଲ ବଶତଃ ଗୋଟେ ମା ପେଟୁ ଜନ୍ମ ହେଇଛୁ ସତ, ହେଲେ ତୁଳସୀ ଭଳି ଗୋଟେ ବାଚ୍ଚା ଝିଅ ସିଏ କେବେ ମୋ ଭଉଣୀ ହେଇପାରିବନି। ଫସେଇ ଦେଲା, ସାଂଘାତିକ ଭାବେ ମତେ ସେ ଫସେଇ ଦେଲା।
लेकिन अभी से ବାସିବ ତୋ ଗନ୍ଧାଇବ। ଆବେ ତୋ ଭଉଣୀ ଆଜି 10ଟା ସୁଦ୍ଧା ଆସିବ ବୋଲି କହିଥିଲା ନା? ଆବେ ସିଏ ଯଦି ତା କଥା ନ ରଖିଲା, ମୁଁ କଣ ପାଇଁ ମୋ କଥା ରଖିବି?
ନାଇଁ ନାଇଁ,
ଏ ଚାଲ ମୋ ସାଥିରେ ହୋଟେଲ ଚାଲ। ଚାଲ ମୋ ସାଥିରେ।
ବୋଲି ମୋର ବିଶ୍ୱାସ ନଥିଲା ଲୋ।
ଆଲୋ ଏ ଅପା, ତୁ ହଉଛୁ ମୋ ବଡ଼ ଭଉଣୀ, ତୋ ବିଶ୍ୱାସରେ ମୁଁ ବିଷ ଦେଇଥାନ୍ତି କେମିତି?
ମାନିଗଲି ତୁଳସୀ, କାନ୍ଥା ଦେଇ କାନ୍ଥା ରଖିଲୁ।
ଈଶ୍ୱର ମହାପାତ୍ରଙ୍କ ଝିଆରୀ ମୁଁ। ଯୋଉ ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବୋଲି ଆଜି ପର୍ଯ୍ୟନ୍ତ ବାପା ହେବାକୁ ଚାହିଁନାହାନ୍ତି, ଆଉ ମୁଁ ଯେତେବେଳେ ତାଙ୍କରି ଆଦର୍ଶରେ ଗଢ଼ା ହେଇଛି, କଥା ଦେଇ କଥା ରଖିନଥାନ୍ତି କେମିତି? ମୁଁ ଭଲରେ ଜାଣିଛି, ଆଜି ପରେ ଘରକୁ ଫେରିଗଲା ପରେ ହୁଏତ ମୋ ଦାଦା ମୋତେ ମାଡ଼ି ବସି ମୋ ପାଟିରେ ବିଷ ଦେଇଦେବେ। ହେଲେ ମୁଁ ସିନା ମରିଯିବି, ହେଲେ ଏ ଦୁନିଆ କହିବ ଈଶ୍ୱର ମହାପାତ୍ରଙ୍କ ଝିଆରୀ କଥା ଦେଇ କଥା ରଖିଛି। ଆଲୋ ଏ ଅପା, ତୁ ହଉଛୁ ମୋ ବଡ଼ ଭଉଣୀ, ତତେ ଦାଦା ଖୁଡ଼ି ଘରେ ଖୋଜି ବ୍ୟସ୍ତ ହେଉଥିବା ବେଳେ ତତେ ଏମିତିକା ବାଘ ମରିକି ମୁଁ କେମିତି ଛାଡ଼ି ଦେଇଥାନ୍ତି? ମୁଁ ଖାଲି ଭଗବାନଙ୍କୁ ଏତିକି ଡାକୁଛି ଲୋ ଅପା, ତତେ ସବୁ ଜନ୍ମରେ ଭଲ ଘର ଆଉ ଭଲ ବର ମିଳୁ, ହେଲେ ମତେ ଓରି ଭଳିଆ ରାକ୍ଷସ ଭଳି ବାଘ ମିଳନ୍ତୁ। ଆଉ ଠିଆ ହେଲୁ କାହିଁକି? ଯା ଏଠୁ ଅପା, ଯା ଏଠୁ।
ମୁଁ ଚାଲିଯିବି ଯେ, ହେଲେ ତୁ ମତେ ଭୁଲ ବୁଝିବୁନି ତ?
ଅପା, ସେ ବେକାର କଥା ଛାଡ଼, ଯା ଏଠୁ।
ହଉ।
ତୁଳସୀ, ଚାଲ ଚାଲ ଚାଲ, ମୋ ସାଥିରେ ହୋଟେଲକୁ ଚାଲ। ଆଜି ମୋ ଦରକାର ଲାଗିବ, କାଲି କଷ୍ଟମର ଦରକାର ଲାଗିବ।
ନାଇଁ, ତମ କଥାରେ ମୁଁ ନିଜକୁ ଏମିତି ବାରମ୍ବାର ନିୟୋଜିତ କରିପାରିବିନି।
ଆରେ ସେଥିଲାଗି ମୁଁ ଟଙ୍କା ଦେଇଛେ।
ମାନୁଛି ମୋ ପରିବାର ଆବଶ୍ୟକତା ଥିଲା ବୋଲି ଆପଣ ମୋ ଟଙ୍କା ଦେଇଥିଲେ, କିନ୍ତୁ ମୁଁ ଥରେ ମରିବା ପାଇଁ ରାଜି ହେଇଥିଲି। ଆପଣ ମତେ ବାରମ୍ବାର ମରିବାକୁ କହିଲେ ମୁଁ ରାଜି ହେଇପାରିବିନି।
ଆବେ ମାତ୍ର 10 ମିନିଟ୍ ଫୁର୍ତ୍ତି କରିବା ଲାଗି ଏତେ ସାରା ଟଙ୍କା ଗଣି ଦେବି ବୋଲି ଭାବୁଛୁ କେମିତି? ଏ ତୁଳସୀ, ଚାଲ ଚାଲ ଚାଲ, ମୋ ସାଥିରେ ହୋଟେଲକୁ ଚାଲ। ଧନ୍ଦା କରିବୁ, ଏଥିରେ ତୋର ଲାଭ ମୋର ବି ଲାଭ।
କିଛି ଲାଭ ଦରକାର ନାହିଁ, କୌଣସି ଲାଭ ମୋର ଦରକାର ନାହିଁ। କେବଳ ଆପଣଙ୍କୁ ଖୁସି କରିବା ପାଇଁ ମୁଁ ଚୁକ୍ତି କରିଥିଲି।
ସେ ବେକାର ଚୁକ୍ତି ବନ୍ଦ କର। ଟଙ୍କା ଦେଇଛି ମାନେ ମୁଁ ତତେ ଯାହା କହିବି ତୁ ସେୟା କରିବୁ।
ନା,
ଉଠ କହିଲେ ଉଠିବୁ, ବସ୍ କହିଲେ ବସିବୁ।
ଏଇଟା କେବେ ବି ସମ୍ଭବ ନୁହଁ। ଦରକାର ନାହିଁ ମୋର 50 ପୁରୁଷଙ୍କ ସାନ୍ନିଧ୍ୟ, ଦରକାର ନାହିଁ ମୋର ମେଞ୍ଚା ମେଞ୍ଚା ଟଙ୍କା। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଆଜ୍ଞା, ଦୟାକରି ମୋ ରାସ୍ତାରେ ମୋତେ ଯିବାକୁ ଦିଅନ୍ତୁ।
ମୋ ଟଙ୍କା।
ଫେରେଇ ଦେବି, ଆପଣ ଯଦି କିଛି ଦିନ ସମୟ ଦିଅନ୍ତୁ, ସେଇ ସମୟ ଭିତରେ ମୁଁ ଆପଣଙ୍କ ଟଙ୍କା ନିଶ୍ଚୟ ଫେରେଇ ଦେବି। ଦୟାକରି ଆପଣ ମୋତେ ଏବେ ଛାଡ଼ି ଦିଅନ୍ତୁ, ମୋତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ।
मैं हूं ଶିବା କବାଡିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଇଷ୍ଟର୍ନ ବିହାର। ଆବେ ଏ ବିହାରୀ ଯୋଉଟା ରୁକୁଣା ଖଟାଏ ନା, ସୁଧା ମୂଳ ସହିତ ହାସଲ କରେ। ତୋ କିସ୍ମତ ତ ସେ ଲେଖା ରହିଛି, ମୁଁ କଣ କରିବି କହ? ଚାଲ ମୋ ସାଥିରେ ହୋଟେଲକୁ ଚାଲ।
ନାଇଁ ସେ ବାବୁ, ପ୍ଲିଜ ପ୍ଲିଜ ମୋତେ ଆପଣ ମୋତେ ଛାଡ଼ି ଦିଅନ୍ତୁ।
ଲେକିନ ଅଭି ତୁ ଭାସିବୁ, ସେ ଗନ୍ଧାଇବ। ଚାଲ ମୋ ସାଥିରେ ହୋଟେଲକୁ ଚାଲ। याद कर ତୁଳସୀ, ଏ ବିହାରୀ ଖୈନି ଖାଏ, ଆର କଞ୍ଚା ମାଂସ ବି ଖାଏ।